ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ପୁଣି ଇଡିରେ ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କ ସହିତ ସେ ହାଜର ହୋଇଛନ୍ତି। ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ବି ହାଜର ପାଇଁ ସମନ କରିଥିଲା ଇଡି। ଦ୍ୱିତୀୟ ଥର ପାଇଁ ରିୟାଙ୍କୁ ଜେରା କରୁଛି ଇଡି। ଗତ ଶୁକ୍ରବାର ରିୟାଙ୍କୁ 8.5 ଘଣ୍ଟା ଜେରା କରାଯାଇଥିଲା। ଏହି ସମୟରେ ଇଡି ଅନେକ ତଥ୍ୟ ହାସଲ କରିଛି। ତଥାପି ଅନେକ ପ୍ରଶ୍ନର ଉତ୍ତର ଦେଇନାହାନ୍ତି ରିୟା। ପୁଣି ଥରେ ପଚରାଉଚରା ପାଇଁ ସମନ କରିଥିଲା ଇଡି। ସୁଶାନ୍ତଙ୍କ ଅର୍ଥ କାରବାର ନେଇ ପଚରାଉଚରା କରିଛନ୍ତି ଇଡି ଅଧିକାରୀ। ଏପଟେ ରିୟାଙ୍କ ବିରୋଧରେ ପାଟନାରେ ରୁଜୁ ହୋଇଥିବା ମାମଲାକୁ ମୁମ୍ବାଇକୁ ସ୍ଥାନାନ୍ତର କରିବାକୁ ରିୟା ସୁପ୍ରିମକୋର୍ଟରେ କରିଥିବା ଆବେଦନର ଶୁଣାଣି ଆସନ୍ତା 11 ତାରିଖରେ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସୌମ୍ୟା, ସୌଭିକ ଚକ୍ରବର୍ତ୍ତୀ, ରିୟା ଚକ୍ରବର୍ତ୍ତୀ ଏବଂ ରିୟାଙ୍କର ବାପା ଏକା ସାଙ୍ଗରେ ଇଡି ଆଗରେ ହାଜର ହେବାର ମାନେ ହେଉଛି ଏଇଆ କି ଯେ ଏମାନଙ୍କୁ ହୁଏତ ଆଜି ସାମ୍ନାସାମ୍ନି ପଚରା ଉଚରା କରାଯାଇପାରେ?
ହଁ, ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଯୋଉ ସୁଶାନ୍ତ ସିଂ ରାଜପୁତଙ୍କ କେସରେ ଇଡି ଯୋଉ ସମନ ଦେଇଥିଲେ, ଆଜି ବି ରିୟା ଚକ୍ରବର୍ତ୍ତୀ, ତାଙ୍କ ବାପା ଏବଂ ଭାଇ ଏକା ସାଙ୍ଗରେ ଆସିକି ପହଞ୍ଚିଛନ୍ତି ଇଡି ଅଫିସରେ। ନିଶ୍ଚିତ ଭାବରେ ଆଗରୁ ବି ସେମାନଙ୍କୁ ଜେରା କରାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଇଡି ବୋଧହୁଏ ତାଙ୍କର ଯୋଉ ଉତ୍ତର ଦେଇଥିଲେ ସନ୍ତୁଷ୍ଟ ନଥିଲେ ଏବଂ ବୋଧହୁଏ ତାଳମେଳ ନଥିଲା। ଆଜି ହୁଏତ ସେମାନଙ୍କୁ ଏକାଠି ପଚରା ଯାଇପାରେ କିମ୍ବା ଭିନ୍ନ ଭିନ୍ନ ପଚରା ଯାଇ ପୁଣି ଥରେ ଏକାଠି ପଚରା ଯାଇପାରେ। ଯଦି ପୁରା ଘଟଣାକୁ ଦେଖିବା, ତାହେଲେ ଆସନ୍ତାକାଲି ସୁପ୍ରିମକୋର୍ଟ ତାଙ୍କର ରାୟ ଶୁଣେଇବେ। ଯୋଉ ରିୟା ଚକ୍ରବର୍ତ୍ତୀ ଯୋଉ ଅପିଲ କରିଥିଲେ ଯେ କେସଟିକୁ ବିହାରରୁ ମୁମ୍ବାଇକୁ ସ୍ଥାନାନ୍ତର କରାଯାଉ ଏବଂ ଯୋଉ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ପକ୍ଷରୁ, ଯୋଉ ହୋମ ମିନିଷ୍ଟରଙ୍କ ପକ୍ଷରୁ ବି କୁହାଯାଇଛି, ସୁପ୍ରିମକୋର୍ଟ ଯାହା ରାୟ ଦେବେ ସେଇ ଅନୁସାରେ ମୁମ୍ବାଇ ପୋଲିସ କାମ କରିବ। ତେବେ ପୁରା ଯଦି ଘଟଣା ଦେଖିବା, ତାହେଲେ ନିଶ୍ଚିତ ଭାବେ ଯୋଉ ରିୟା ଚକ୍ରବର୍ତ୍ତୀ ନିଅନ୍ତୁ, ତାଙ୍କ ପରିବାର ନିଅନ୍ତୁ କିମ୍ବା ଯୋଉ ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ସାଙ୍ଗ ଥିଲେ, ଯିଏ ତାଙ୍କ ପାଖରେ ରହୁଥିଲେ, ସିଦ୍ଧାର୍ଥ ପିଠାନୀ, ନିଶ୍ଚିତ ଭାବରେ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସିବିଆଇ ଆଗକୁ ତ ତାର ତଦନ୍ତ ଆରମ୍ଭ କରିବ, କିନ୍ତୁ ଇଡି ପକ୍ଷରୁ ତଦନ୍ତ ଅଲରେଡି ଆରମ୍ଭ ହୋଇସାରିଲାଣି। ସାମୁଏଲଙ୍କୁ ନିଅନ୍ତୁ କି ରିୟା ଚକ୍ରବର୍ତ୍ତୀଙ୍କୁ ନିଅନ୍ତୁ, ତାଙ୍କ ଭାଇଙ୍କୁ ନିଅନ୍ତୁ କିମ୍ବା ତାଙ୍କ ବାପାଙ୍କୁ ନିଅନ୍ତୁ, ସମସ୍ତଙ୍କୁ ଜେରା କରାଯାଇଛି ଏବଂ ଆଜି ବି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯଦି ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ ଏବଂ ବାପାଙ୍କର ଯୋଉ କଥାବାର୍ତ୍ତା ଏବଂ ସେଇ ଯୋଉ ଟଙ୍କା ହେରଫେର ନିଅନ୍ତୁ, ଯୋଉ ଅଭିଯୋଗ ହୋଇଛି, ତା ଭିତରେ ତାଳମେଳ ରହୁଛି ନା ନାହିଁ ଏବଂ ଯୋଉ ଇଡିଙ୍କ ପକ୍ଷରୁ କୁହାଯାଇଥିଲା ଯେ ଯୋଉ IT return ହଉ କିମ୍ବା ଯୋଉ କାଗଜପତ୍ର ଅଛି, କେବେ ପ୍ରପର୍ଟି କିଣା ଯାଇଛି କିମ୍ବା ଯୋଉ ଟଙ୍କାର ଯୋଉ ଜିନିଷ ଅଛି, ସବୁର ଯୋଉ ତଦନ୍ତରେ ସାହାଯ୍ୟ କରିବାକୁ ଯୋଉ ସବୁ କାଗଜପତ୍ର ଦରକାର, ଯୋଉ ସବୁ ଡକୁମେଣ୍ଟ ଦରକାର, ସେ ସବୁ ସବମିଟ କରିବାକୁ ବି କୁହାଯାଇଥିଲା। ତେଣୁକରି ନିଶ୍ଚିତ ଭାବରେ ଆଜିର ଯୋଉ ଜେରା କରାଯିବ ଇଡି ପକ୍ଷରୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ରହିଛି।
ସୌମ୍ୟା, ଏକଥା ବର୍ତ୍ତମାନ କୁହାଯାଉଛି ଯେ ସିଧାସଳଖ ରିୟା ଚକ୍ରବର୍ତ୍ତୀଙ୍କ ପାଖକୁ ସୁଶାନ୍ତ ସିଂ ରାଜପୁତଙ୍କ ପଇସା ନ ଯାଇକି ସିଏଙ୍କ ମାଧ୍ୟମରେ, ରିୟାଙ୍କ ସିଏଙ୍କ ମାଧ୍ୟମରେ ପଇସା ଯାଇଥିବା ବର୍ତ୍ତମାନ ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହାକୁ ଦେଖିକି ହିଁ ଆଜି ଜେରା କରିପାରେ ଇଡି?
ହଁ, ନିଶ୍ଚିତ ଭାବରେ। ଯେମିତି କହିଲେ ଯେ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଯାଇନି, କିନ୍ତୁ ସିଏଙ୍କୁ ଟ୍ରାନ୍ସଫର ହେଇଛି। ଆଉ ଯୋଉ ବାକି ଯୋଉ ତାଙ୍କ ବାପା ବି ଯୋଉ ଅଭିଯୋଗ କରିଛନ୍ତି, ଯୋଉ 15 କୋଟିର ହେରଫେର ହେଇଛି, ତାହା ରିୟା ଚକ୍ରବର୍ତ୍ତୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ନ ଗଲେ ବି ତାହା କୋଉଠି କୋଉଠି ଖର୍ଚ୍ଚ କରାଯାଇଛି ଏବଂ ସେଟା ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ ରିୟା ଚକ୍ରବର୍ତ୍ତୀଙ୍କର କୁ ଏବଂ ତାଙ୍କ ଫ୍ୟାମିଲିକୁ ବେନିଫିଟ ଦେଇଛି ନା ନାହିଁ, ସେ ସବୁର ତଦନ୍ତ ହବ। ନିଶ୍ଚିତ ଭାବରେ ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ।
ମାନେ ସୌମ୍ୟା, ଏ ଆଶଙ୍କା ଆମେ କରିପାରିବା କି ଯେ ପ୍ରକୃତରେ ଯଦି ରିୟା ଏବଂ ତାଙ୍କର ଫ୍ୟାମିଲି ଯଦି ଆଜି ଇଡି ଅଧିକାରୀଙ୍କୁ କନଭିନ୍ସ କରିପାରୁନାହାନ୍ତି ବା ସନ୍ତୁଷ୍ଟ କରିପାରୁନାହାନ୍ତି, ଆଗକୁ ଯାଇକି ଏମାନଙ୍କ ପାଇଁ ଅଡୁଆ ବଢ଼ିପାରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯଦି ଇଡି ଏମାନଙ୍କର ଯୋଉ ଉତ୍ତର ଦଉଛନ୍ତି କିମ୍ବା ଯୋଉ ଘଟଣା ଚକ୍ରରେ ତାଳମେଳ ରହୁନି ଏବଂ ଇଡିଙ୍କ ପାଖରେ ପ୍ରୁଫ ଅଛି, ନିଶ୍ଚିତ ଭାବରେ ଅଡୁଆ ସିଚୁଏସନରେ ପଡିବେ ଏବଂ କୋଉ ନା କୋଉ ମୁହୂର୍ତ୍ତରେ ଏମାନଙ୍କୁ ଆରେଷ୍ଟ ବି କରାଯାଇପାରେ, ଯଦି ଇଡିଙ୍କ ପାଖରେ ସେତିକି ପ୍ରୁଫ ରହିବ, ଏମାନଙ୍କ କଥାରେ ତାଳମେଳ ରହିବନି ଏବଂ ଯୋଉ ଜିନିଷ କୁହାଯାଇଛି, ଯୋଉ ପ୍ରପର୍ଟି କିଣାଯାଇଛି କିମ୍ବା ଯାହା କରାଯାଇଛି, ତାର ଯଦି କାଗଜପତ୍ର ଏମାନେ ସଠିକ ଦେଇପାରିଲେନି, ତାହେଲେ ନିଶ୍ଚିତ ଭାବରେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ଆଉ ଯଦି ଦେଖିବା, ତାହେଲେ ଗତକାଲି ଏବଂ ତା ପୂର୍ବରୁ ଯୋଉ ସେମାନଙ୍କ ଭିତରେ ଯୋଉ ପରିବାର ପକ୍ଷରୁ କୁହାଯାଉଛି ଯେ ରିୟା ଚକ୍ରବର୍ତ୍ତୀ ସେମାନଙ୍କର ସୁଶାନ୍ତ ସିଂ ରାଜପୁତକୁ ଶିଖେଇକି ରଖିଥିଲେ, ପରିବାର ସହିତ ତାଙ୍କର ସମ୍ପର୍କ ନଥିଲା। ଏବଂ ଆପଣ ଯଦି ଦେଖିବେ, ତାହେଲେ ରିୟା ଚକ୍ରବର୍ତ୍ତୀ ବି ତାଙ୍କର ଯୋଉ ପୋଷ୍ଟ କରୁଛନ୍ତି, ଯୋଉ ଗ୍ରାଟିଚ୍ୟୁଡ ନୋଟ ହଉ କି ସିସୋରିଆର ସେଇ ଯୋଉ ବଟଲ ହଉ କିମ୍ବା ଯାହା ହଉ, କୋଉଠି ନା କୋଉଠି ରିୟା ଚକ୍ରବର୍ତ୍ତୀ ଦର୍ଶେଇବାକୁ ଚାହୁଁଛନ୍ତି, ଦେଖେଇବାକୁ ଚାହୁଁଛନ୍ତି ସମସ୍ତଙ୍କୁ ଯେ ପରିବାର ସହିତ ତାଙ୍କର ସମ୍ପର୍କ ଭଲ ନଥିଲା। ଏବଂ ପରିବାର ବର୍ଗରୁ ଯୋଉ ଦାବି କରାଯାଇଛି, ରିୟା ଚକ୍ରବର୍ତ୍ତୀ କେମିତି ଚକ୍ରାନ୍ତ କରି ତାଙ୍କ ପୁଅର ତାଙ୍କ ପରିବାର ସହିତ ସମ୍ପର୍କକୁ କେମିତି ଖରାପ କରିଥିଲେ ଏବଂ ତାଙ୍କୁ କେମିତି ବଳବତ୍ତର କରିକି ରଖିଥିଲେ।
ସୌମ୍ୟ, ଆଜିର ଦିନରେ ସିଦ୍ଧାର୍ଥ ପିଠାନୀଙ୍କ ବୟାନ କେତେ ଗୁରୁତ୍ୱ ବହନ କରିବ? କାରଣ ରିୟାଙ୍କ ପରେ ପରେ ସିଦ୍ଧାର୍ଥ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯିଏକି ପୁରା ଘଟଣାରେ ବର୍ତ୍ତମାନ ସନ୍ଦେହ ଘେରରେ।
ନିଶ୍ଚିତ ଭାବରେ ସିଦ୍ଧାର୍ଥ ପିଠାନୀ ହଉଛନ୍ତି ରିହାଙ୍କ ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ କ୍ୟାରେକ୍ଟର, ଯୋଉ ଚରିତ୍ର, କାରଣ ସେଇ ଦି ଜଣ ହିଁ ତାଙ୍କ ସହିତ ରହୁଥିଲେ। ଯଦିଓ ସିଦ୍ଧାର୍ଥ ପିଠାନୀ ବାରମ୍ବାର କହୁଛନ୍ତି ଯେ ତଳ ଫ୍ଲୋର ଏବଂ ଉପର ଫ୍ଲୋର ଅଲଗା ଥିଲା, ସେଥିପାଇଁ ରିହା ଚକ୍ରବର୍ତ୍ତୀ ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ଭିତରେ ସେଦିନ କଣ କଥାବାର୍ତ୍ତା ହୋଇଥିଲା ସେ ଜାଣିନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ କିନ୍ତୁ କହିଥିଲେ ଯେ ଯେହେତୁ ସେ ତଳେ ଥିଲେ ଏବଂ ତାଙ୍କ ଭିତରେ ମନୋମାଳିନ୍ୟ ହେଇଥିଲା, ସେ ଘର ଛାଡିକି ଯାଇଥିଲେ, ସବିଶେଷ ବିବରଣୀ ତାଙ୍କ ପାଖରେ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ସେ ଗଣମାଧ୍ୟମ ଏବଂ ଅଲଗା ଲୋକଙ୍କୁ ସେ କଥା କହିଲେ ବି ନିଶ୍ଚିତ ଭାବରେ ଯୋଉ ମୁମ୍ବାଇ ପୋଲିସ ଜେରା କରିଥିଲେ ଏବଂ ଯୋଉ ଇଡି ଜେରା କରିବେ, ତାଙ୍କୁ ହୁଏତ ସେ ସଠିକ ଖବର ଦଉଥିବେ, ଯାହା ଗଣମାଧ୍ୟମକୁ ସେ ଦଉନାହାନ୍ତି।
ଆମେ ଏ କଥା ବି କହିପାରିବା କି ସୌମ୍ୟା ଯେ ପୂର୍ବରୁ ରିୟା ଚକ୍ରବର୍ତ୍ତୀଙ୍କୁ 8.5 ଘଣ୍ଟା ଧରି ଜେରା କରିଥିଲା ବା ପଚରାଉଚରା କରିଥିଲା ଇଡି, ଯଦି ଆଜି ଅସନ୍ତୁଷ୍ଟ ହୁଅନ୍ତି ଇଡି ଅଧିକାରୀମାନେ ବା ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କର ବାପା ଏବଂ ଭାଇ ଇଡିକୁ ଠିକ୍ ଭାବରେ ସନ୍ତୁଷ୍ଟ କରିପାରୁନାହାନ୍ତି, ଆଜି 8.5 ଘଣ୍ଟା ନୁହେଁ, ତାଠୁ ଅଧିକ ସମୟ ପର୍ଯ୍ୟନ୍ତ ପଚରାଉଚରା କରାଯାଇପାରେ?
ନିଶ୍ଚିତ ଭାବରେ ଯେତେବେଳେ ଜେରା କରାଯାଏ, ଇଭିନ୍ କି ମୁମ୍ବାଇ ପୋଲିସ ରିୟା ଚକ୍ରବର୍ତ୍ତୀଙ୍କୁ ଦୁଇ ଦୁଇ ଥର ଜେରା କରିଥିଲା, ଏବେ ଇଡି ଥରେ ଜେରା କରିସାରିବା ପରେ ପୁଣି ଜେରା ବାରମ୍ବାର କରୁଛି। ଏବେ ଯଦି ସନ୍ତୁଷ୍ଟ ଇଡିଙ୍କ ପକ୍ଷରୁ ନ ଯଦି ସନ୍ତୁଷ୍ଟ ନ ହେବେ, ତାହେଲେ ପୁଣି ଜେରା କରାଯିବ। କିନ୍ତୁ କୋଉଠି ନା କୋଉଠି ରିୟା ଚକ୍ରବର୍ତ୍ତୀ ହୁଅନ୍ତୁ କିମ୍ବା ତାଙ୍କ ପରିବାର ବର୍ଗ ହୁଅନ୍ତୁ, ଇଡିଠୁ ଖସିକି ଯାଇପାରିବେନି, କାରଣ ଏସବୁ କାଗଜପତ୍ରର କଥା। ଏସବୁ ଯଦି ଯୋଉ ସିଏଙ୍କ ପାଖକୁ ସେ ପଇସା ଟ୍ରାନ୍ସଫର ହେଇଛି, ସେ ପଇସାର ପ୍ରତ୍ୟକ୍ଷ ଏବଂ ଯଦି ପ୍ରତ୍ୟକ୍ଷ ଭାବରେ ତାଙ୍କୁ ବେନିଫିଟ ହେଇନି ରିୟା ଚକ୍ରବର୍ତ୍ତୀଙ୍କୁ, କିନ୍ତୁ ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ଟଙ୍କା ହେରଫେର ହେଇଛି, ପରୋକ୍ଷ ଭାବରେ ବି ଯଦି କୋଉଠି ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ବର୍ଗକୁ ସୁହାଇଲା ଭଳିଆ କିଛି କରାଯାଇଛି, ତାହେଲେ ବି ଇଡି ତାକୁ ଧରିବ ଏବଂ ଏମାନେ ନିଶ୍ଚିତ ଭାବରେ ଅଡୁଆରେ ହିଁ ପଡିବେ।
ସୌମ୍ୟ, ଆମେ ଏକଥା କହିପାରିବା କି ଯେ ରିୟା ଏବଂ ତାଙ୍କ ଭାଇଙ୍କର ବୟାନ ଭିତରେ କୌଣସି ତାଳମେଳ ବୋଧେ ରହୁନାହିଁ, ଏଥିପାଇଁ ସୌଭିକକୁ 18 ଘଣ୍ଟା ଜେରା କରିବା ପରେ ଆଜି ପୁଣି ଏକାଠି ସମସ୍ତଙ୍କୁ ଜେରା କରିବାକୁ ପଡୁଛି?
ନିଶ୍ଚିତ ଭାବରେ ଇଡି କୋଉଠି ନା କୋଉଠି ସନ୍ତୋଷଜନକ ଉତ୍ତର ପାଉନାହାନ୍ତି ଏବଂ ଏମାନଙ୍କ କଥାରେ ତାଳମେଳ ରହୁନି। ଯଦି ସବୁ ଜିନିଷ କ୍ଲିନ ଥାନ୍ତା, ତାହେଲେ ହୁଏତ 18 ଘଣ୍ଟା ବି ଜେରା କରିବାକୁ ପଡିନଥାନ୍ତା। ସେମାନେ ଆଉ ଜେରା କରିବାର ଗୋଟେ ସେମାନଙ୍କର ହେଲା ବାର ବାର ଜେରା କଲେ ସେମାନଙ୍କର ମତ ପରିବର୍ତ୍ତନ କରନ୍ତି ଏବଂ ସେଇ ଟାଇମରେ ହିଁ ଜଣା ପଡନ୍ତି ଏବଂ କାଗଜପତ୍ର ତାଙ୍କୁ ଯଦି ସପୋର୍ଟ ନ କରେ, ନିଶ୍ଚିତ ଭାବରେ 18 ଘଣ୍ଟା ଜେରା କଲା ପରେ ପୁଣି ଡକାଯାଇଛି ମାନେ ଇଡି କୋଉଠି ନା କୋଉଠି ଏମାନଙ୍କ କଥାରେ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି ଏବଂ କୋଉଠି ନା କୋଉଠି ଗୋଟେ ହେରଫେର ଯୋଉ ତାଙ୍କ ସୂଚନାକୁ ଆସୁଛି।
ବିଲକୁଲ ସୌମ୍ୟା, ଇଡିର ପଚରା ଉଚୁରା ଏବଂ ଜେରା ଉପରେ ପୁରା ନଜର ଆପଣ ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ।